ହିଟମ୍ୟାନଙ୍କ ରିଆକ୍ସନ ଭାଇରାଲ, ସେଲଫି ନେଉ ନେଉ ଫୋନ୍ ସୁଇଚ୍ ଅଫ୍। ତେବେ ସୂଚନା ଅନୁସାରେ, ବଡ଼ ବଡ଼ ଛକା ମାରି ବୋଲରକୁ ଧରାଶାୟୀ କରୁଥିବା ହିଟମ୍ୟାନ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସର୍ବଦା ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ବେଶ୍ ହସ ମଜା କରୁଥିବା ରୋହିତଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ୟୁଜର୍ସମାନେ ମଜାଳିଆ ମଜାଳିଆ କମେଣ୍ଟମାନ ଦେଉଥିବା ଦେଖିବାକୁ ମିଳିଛି। ଏହା ସହ ଏହି ଭିଡିଓକୁ ବେଶ୍ ସେୟାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଭିଡିଓରେ ଦେଖାଯାଉଛି କି ଜଣେ ଫ୍ୟାନ୍ ସେଲଫି ନେବାକୁ ରୋହିତଙ୍କ ପାଖକୁ ଧାଇଁ ଆସିଥିଲେ। ଟିମ୍ ବସ୍ରେ ରୋହିତ ବାହାରିବା ସମୟରେ ଏହି ଭିଡିଓ। ତେବେ ଫ୍ୟାନ୍ସ ଜଣକ ଏତେ ଉତ୍ସାହିତ ଥିଲେ କି ସେ ରୋହିତଙ୍କ ସହ ସେଲଫି ନେବାକୁ କହିଥିଲେ, ଆଉ ଉଦାରତା ଦେଖାଇ ରୋହିତ ମଧ୍ୟ ରହିଥିଲେ। ମାତ୍ର ଠିକ୍ ଫୋନ୍ କାଢି ସେଲଫି ନେବା ସମୟରେ ଫ୍ୟାନଙ୍କ ଫୋନ୍ ବନ୍ଦ ହୋଇଗଲା। ସଙ୍ଗେ ସଙ୍ଗେ ରୋହିତ ବସ୍କୁ ଚାଲି ଯାଇଥିଲେ। ପରେ ଫ୍ୟାନ୍ସ ଅନୁରୋଧ କରିବା ପରେ ଆଉ ଏକ ଫୋନରେ ସେଲଫି ନେଇଥିଲେ। ଆଉ ସେହି ସମୟରେ ରୋହିତଙ୍କ ରିଆକ୍ସନ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଆମେ ଯଦି ରୋହିତଙ୍କ ସମ୍ପର୍କରେ କହିବା, ତାହେଲେ ଚଳିତ ସିଜନରେ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ଲକ୍ଷ୍ନୌ ବିପକ୍ଷ ମ୍ୟାଚରେ ମୂଲ୍ୟବାନ 84 ରନର ପାଳି ଖେଳିବା ସହ ଦଳକୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ମ୍ୟାଚ ଗୁଡ଼ିକରେ ରୋହିତଙ୍କ ଉପରେ ଦଳ ବଡ଼ ପାଳି ଖେଳିବେ ବୋଲି ଆଶା ରଖିବ। ତେବେ ରୋହିତ ପରବର୍ତ୍ତୀ ମ୍ୟାଚ ଗୁଡ଼ିକରେ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଏନେଇ କୌଣସି ଅଫିସିଆଲ ପ୍ରତିକ୍ରିୟା ମିଳିନାହିଁ।